କବିତା ଏ ଘର ଛାଡ଼ିକି ପଳେଇଲେ ଶାଶୁ ଘରେ ରୋଷେଇ କରିବାକୁ ପଡ଼ିବ, ଘର କାମ ସମ୍ଭାଳିବାକୁ ପଡ଼ିବ। ସେସବୁ କବିତା ଦ୍ୱାରା ତ ହେଇପାରିବନି। ଏଇ ଯେଉଁ ସୁନୟନାର କବିତା କ୍ୟାରେକ୍ଟରଟା ଗୋଟେ ଏମିତି କ୍ୟାରେକ୍ଟରଟା, ଡାଇରେକ୍ଟ ରିଭିଲ୍ ହଉନି ଯେ ଇଏ ହିଁ ସବୁ କିଛି କରୁଛି ବୋଲି। ମାଧ୍ୟମ ଧରିଛି, ସେ ମାଧ୍ୟମଟା ହେଉଛି ମୋ ମା ବୁଲବୁଲ ଦେବୀ। ମାନେ ଆପଣ ତ ବୁଲବୁଲ ଦେବୀକୁ ଅଲରେଡ଼ି ଜାଣି ସାରିଲେଣି ଯେ ସେ କେମିତିକା, ବଟ୍ କବିତା ହିଁ ବୁଦ୍ଧି ଦିଏ ବୁଲବୁଲ ଦେବୀଙ୍କୁ। ମମି, ଜାଣିଛ, ସୁନୟନା ଆଜି ଦେବା ସହିତ ଥିଲା। ସେ ଯୋଉ ମୁଣ୍ଡରେ ପଶେଇବା ବୁଦ୍ଧିଟା ବୁଲବୁଲ ଦେବୀ ଭିତରେ, ସେ ହେଉଛି କବିତା। ଆଣ୍ଡ କବିତା ମାଇଣ୍ଡରେ ହିଁ ବହୁତ କିଛି ଜିନିଷ ଚାଲିଥାଏ ଯେ କି ଏଟା ସେ ନେଇଗଲା, ସେଟା ସେ ନେଇଗଲା। ସେ କାହାକୁ, ମାନେ ମୁଁ ଯେତିକି ବୁଝିଛି ଏଇ ଚରିତ୍ରଟା, ସେ କେବେ ଟଲରେଟ୍ କରିପାରେନି ଯେ ତା ମା ବାପାଙ୍କ ପାଖକୁ ଆଉ କିଏ ଜଣେ ଆସିକି ପହଞ୍ଚି ଯାଉ।
ରାଜଶ୍ରୀଙ୍କ ବିଷୟରେ ଆମେ ପରେ ଜାଣିବା।
ଓ ମାଇ ଗଡ୍, କ'ଣ ଜାଣିବ?
ଆଗ କବିତାଙ୍କ ବିଷୟରେ ଜାଣିନବା। କବିତା ଏତେ କ'ଣ ପାଇଁ କି ସବୁ କଥାରେ ନିଆଁ ଲଗାଉଛନ୍ତି, ନିଆଁରେ ଘିଅ ଢାଳୁଛନ୍ତି, ଆଉ ଖାସ କରିକି ତାଙ୍କ ମା ବୁଲବୁଲ ଦେବୀଙ୍କର ପଛରେ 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 ଯାଉଛନ୍ତି ତାଙ୍କ କାନି ଧରିକି? କଥା କ'ଣ?
କଥାଟା ହେଲା, ଆଚ୍ଛା ସୋନାଲିସା, ଗୋଟେ କଥା ମୁଁ ତମକୁ ପଚାରୁଛି। ମହୁ ଫେଣାରେ ମାଛିମାନେ ଏମିତି ଏମିତି ବୁଲନ୍ତି କାହିଁକି କହିଲ?
କାହିଁକି?
କାହିଁକି ଥାଏ ସେଠି ମହୁ ଥାଏ ବୋଲି ତ ମାଛିମାନେ ତାକୁ ଜଗିକି ବସନ୍ତି ନା।
ଓ ଆଚ୍ଛା।
ତ ଏ ହାଉସଟା ହେଉଛି ଗୋଟେ ମୋ ପାଇଁ ମହୁ ଫେଣା। ମୋର ବାହାଘର ହେଇଯାଇଛି, ଯାହା ବି ହେଲେ ତ ଏଇଟା ମୋର ବାପ ଘର ନା। ମୁଁ ମୋର ହକ୍ଟା କେମିତି ଛାଡ଼ିଦେବି? ଯଦି ମମିକୁ ଛାଡ଼ିଦେବି, ତାହେଲେ ସୁନୟନା ଆଉ କାହାର ହକ୍ ହେଇଯିବ। ତ ମୋତେ ତ ରହିବାକୁ ପଡ଼ିବ। ମୁଁ ନ ରହିଲେ କାହାଣୀର ଟ୍ୱିଷ୍ଟ କେମିତି ହବ?
କିନ୍ତୁ ମୁଁ ଯେତିକି ଜାଣିଛି, ବାହାଘର ପରେ ଝିଅମାନେ ଶାଶୁ ଘରେ ରହିଥାନ୍ତି, ଯେମିତି ସୁନୈନା ତାଙ୍କ ଶାଶୁ ଘରେ ଅଛନ୍ତି। କିନ୍ତୁ ବୁଲବୁଲ ଦେବୀଙ୍କ ଘରେ କବିତା ରହିବାଟା ମୁଁ ବୁଝିପାରିଲିନି, ମାନେ କ'ଣ?
କହିଲି ନା, କବିତା ନ ରହିଲେ ରଙ୍ଗ ହିଁ ମଜା ଆସିବନି। କାହିଁକି ନା ନିଆଁ ପୁଣି ଲଗେଇବ କିଏ, ଆଉ ଜଳିବ କିଏ, ଆଉ ଟ୍ୱିଷ୍ଟ ହବ କେମିତି?
ଆଚ୍ଛା, ତାମାନେ ଏଇଠି ଯୋଉ ରହୁଛନ୍ତି ସ୍ୱାମୀଙ୍କୁ ମିସ୍ କରୁନାହାନ୍ତି ନା ସ୍ୱାମୀକି ବି ନେଇ ଆସିଛନ୍ତି ସାଙ୍ଗରେ?
ସ୍ୱାମୀ ତ ମୋ ହାତରେ, ଛୁଆ ବି ମୋ ପାଖରେ, ସମସ୍ତେ ଏଇଠି ରହୁଛନ୍ତି। କାରଣ ମୋ ଡାଡି ମୋତେ ବହୁତ ଭଲ ପାଆନ୍ତି, ମାନେ କବିତାର ଡାଡି ତାକୁ ବହୁତ ଭଲ ପାଆନ୍ତି ଆଣ୍ଡ ବୁଲବୁଲ ଦେବୀ ବି ତାକୁ ବହୁତ ଭଲ ପାଏ। କିନ୍ତୁ କବିତା ଏ ଘର ଛାଡ଼ିକି ପଳେଇଲେ ଶାଶୁ ଘରେ ରୋଷେଇ କରିବାକୁ ପଡ଼ିବ, ଘର କାମ ସମ୍ଭାଳିବାକୁ ପଡ଼ିବ। ସେସବୁ କବିତା ଦ୍ୱାରା ତ ହେଇପାରିବନି।
ତା ମାନେ କବିତା ଘର କାମ କରିବେନି ବୋଲି ଠକିକି ଆସିକି ଏଇଠି ରହିଛନ୍ତି ବୁଲବୁଲ ଦେବୀଙ୍କ ଘରେ, ମାନେ ତାଙ୍କରି ନିଜ ଘରେ, ଆଉ ମାନେ ଭାଉଜ ସୁନେନାକୁ ହଇରାଣ ବି କରୁଛନ୍ତି।
ନା, ମୁଁ ସୁନୟନାକୁ ହଇରାଣ କରୁନି, ମୁଁ ମୋ ମମି ସହିତ ଅଛି।
ଆଚ୍ଛା, ମାନେ କହିଲା ଭଳିଆ କି ମମି ସହିତ ଚୁଗୁଲିଆମି ଟିକେ କରୁଛନ୍ତି ମିଶିକି।
ହଁ, ନହେଲେ ଆପଣମାନଙ୍କୁ ଗୋଟେ ମଜା ଆସିବ କୁହନ୍ତୁ? ଆପଣମାନେ ଯେମିତି ମିସ୍ କରୁଛନ୍ତି ବୁଲବୁଲ ଦେବୀ ଆଉ କବିତାକୁ ଦେଖିବା ପାଇଁ, ଯଦି ମୁଁ ନିଆଁ ନ ଲଗେଇବି ତାହେଲେ ଆପଣମାନେ ମୋ ଉପରେ ରାଗିବେ କେମିତି?
ଓକେ, ରିଅଲ ଲାଇଫରେ କ'ଣ ଆମେ କହିପାରିବା କି ରାଜଶ୍ରୀ ଏମିତି କବିତା ଟାଇପର? କିଛି ଦିନ ତଳେ ବୋଧେ ବାହାଘର ହେଇଛି ରାଜଶ୍ରୀଙ୍କର, ତ ଆମେ କ'ଣ କହିପାରିବା କି ରାଜଶ୍ରୀ ମାନେ କ'ଣ ରିଅଲ ଲାଇଫରେ କବିତାଙ୍କ ଭଳିଆ ନା ନାଇଁ ପୁରା ତାଙ୍କର ଅପୋଜିଟ୍?
ପ୍ରଥମ କଥା ହେଲା, କବିତା ଯାହା, ମୁଁ ମୋ ନିଜ ତାରିଫ କରିପାରିବିନି ହେଲା, କିନ୍ତୁ ରାଜଶ୍ରୀ ସେୟା ନୁହଁ। ମୁଁ ସୋନାଲିସା, ସତ କଥା ହେଲା, ବାହାଘର ମୋର 7 ମାସ ହେଇଗଲା। ଫାର୍ଷ୍ଟ ଇଣ୍ଟରଭ୍ୟୁ ବାହାଘର ପରେ। ବାହାଘର ପରେ ମୁଁ ଏଇ ଶୋ ବି କରିଛି, ମାନେ ଜାନୁଆରୀ 5ରୁ ସୁଟିଂ ଷ୍ଟାର୍ଟ ହେଲା ଆଣ୍ଡ ମୋର ଶୋ ସରିଲା। ଏହା ପୂର୍ବରୁ ମଙ୍ଗଳାର ଭାଗ୍ୟ ଚାଲିଥିଲା। ବାହାଘର ହେବାର ମାସେ ପରେ ମୁଁ ଏ ଶୋ ଜଏନ୍ କଲି। ମୁଁ ସକାଳ 4ଟାରୁ ଉଠିକି ମୋର ଯେଉଁଟା ରାଜଶ୍ରୀର ରେସ୍ପନ୍ସିବିଲିଟି, ଘରେ ରୋଷେଇ କରିକି, ମାନେ ଠାକୁର ପୂଜା, ମାନେ ଯାହା ବି ଘର କାମ ସାରିକି ମୁଁ ସକାଳ 8ଟା ସୁଦ୍ଧା ସେଟ୍ରେ ପହଞ୍ଚେ। ଆଣ୍ଡ ଆମର ଯିଏ ସୋକଲ୍ଡ ଇଜି ଅପା, ତାଙ୍କ ସହିତ ମୋର ବହୁତ ଭଲ ମାନେ ରିଲେସନ୍। ମିନ୍ସ କ'ଣ, ଆମ ମା ଝିଅଙ୍କର ସିନ୍ ସବୁବେଳେ ପଡ଼େ, ଆମେ ସବୁବେଳେ ଡିସ୍କସନ୍ କରୁ ଏସବୁ କଥା ବିଷୟରେ। ସେ ସବୁବେଳେ କୁହନ୍ତି, ତୁ କେମିତି ଏସବୁ ଜିନିଷ କରିଦେଉଛୁ ସକାଳୁ ଉଠିକି? ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରେ ଯେ ମୋର ବୋହୂର କର୍ତ୍ତବ୍ୟ ରାଜଶ୍ରୀ ଗୋଟେ ଭଲ ମାନେ ନିଭେଇ ପାରିବ ବୋଲି ମୁଁ ଭାବେ ଆଣ୍ଡ ଚେଷ୍ଟା କରୁଛି। ମୁଁ ଜାଣିନି କେତେ ଦୂର ମୁଁ ଠିକ୍ କରିପାରୁଛି, ଭୁଲ କରିପାରୁଛି। ତାର ରିପୋର୍ଟ କାର୍ଡ଼ କେବଳ ମୋର ମାନେ ମୋ ଫ୍ୟାମିଲି, ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ହିଁ ଦେଇପାରିବେ।
ତ ସବୁ କିଛି ନୂଆ ଆଣ୍ଡ ନୂଆ ନୂଆ ବାହାଘର ବି ହେଇଛି। ଆଣ୍ଡ ଯେମିତି କହିଲେ କି ବାହାଘର ପରେ ପରେ ଆପଣଙ୍କର ସୁଟିଂ ଷ୍ଟାର୍ଟ ହେଇଯାଇଛି, ସୁନୈନା ସିରିଏଲ ଷ୍ଟାର୍ଟ ହେଇଗଲା, ଆପଣ ଆସିକି ଏଇଠି ପୁରା ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ଘର କାମ ସେପଟେ, ଏପଟେ ସିରିଏଲର କାମ ବି ଚାଲିଛି। ହନିମୁନରେ ଯିବା ହେଇଛି ନା ହେଇନି?
ମାଇ ଗଡ୍, ନା, ନାଇଁ, ଆକ୍ଚୁଆଲି ମାନେ ମୋ ଫ୍ୟାମିଲିର ବି ଟିକେ ହସ୍ପିଟାଲ କେସ୍ ପଡ଼ିଗଲା ଆଣ୍ଡ ତାପରେ ମୋତେ ସମୟ ହିଁ ମିଳିନି। ସୋନାଲିସା, ତୁମେ ଜାଣିଛ, ବିଜି ସେଡ୍ୟୁଲ୍ ଭିତରୁ ମୁଁ ମୋର ସୁଟିଂକୁ ନେଇକି ବ୍ୟସ୍ତ। ଯେତିକି ଟାଇମ୍ ଛୁଟି ମିଳେ ମୋତେ, ମୁଁ ଘରେ ହିଁ ଟାଇମ୍ ଦିଏ, କାରଣ ୱିକଲି 5 ଦିନ 6 ଦିନ ମୁଁ ସୁଟିଂ ସେଟ୍ରେ ରହିଲି ଆଣ୍ଡ 2 ଦିନ ଯେଉଁ ଛୁଟି, ସେଟା ମୁଁ ମୋ ଶାଶୁ ଆଣ୍ଡ ହଜବେଣ୍ଡକୁ ଦେବାକୁ ଭଲ ପାଏ। ଘରେ ଟିକେ ଟାଇମ୍ ସ୍ପେଣ୍ଡ କରେ। ଏପର୍ଯ୍ୟନ୍ତ ତ ମୁଁ ଯାଇନି ଆଣ୍ଡ ସେଟା ବି ଟାଇମ୍ ଅନୁସାରେ। ବୁଲାବୁଲି କଥା ଏଇଟା ମ୍ୟାଟର କରେନି।
ଆଚ୍ଛା, ଏଇଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ, ଏଇଟା ସମସ୍ତେ ଜାଣିଛନ୍ତି।
ମାନେ ରାଜଶ୍ରୀ ଏମିତି କୋଉ ଗୁଣ ହଜବେଣ୍ଡଙ୍କ ଭିତରେ ଦେଖିଲେ ଯେ ଯୋଉଥିପାଇଁ କି ତାଙ୍କୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଲେ କି ନା, ଇଏ ହିଁ ମୋର ଜୀବନ ସାଥୀ?
ନା, ମାନେ ରାଜଶ୍ରୀ ଗୁଣ ଦେଖି ନାହାନ୍ତି। ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ସୋନାଲିସା, ସେ ତାଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ରେସ୍ପେକ୍ଟ କରନ୍ତି। ବାହାଘର ପରେ ମୋର ମାନେ ଶ୍ୱଶୁରଙ୍କର ବହୁତ ଜୋରେ ଦେହ ଖରାପ ହେଲା, ଶାଶୁଙ୍କର ବି ଦେହ ଖରାପ ଚାଲିଛି ଅଲରେଡ଼ି, ବଟ୍ ଗୋଟେ ପୁଅର କର୍ତ୍ତବ୍ୟ ସେ ଯେଉଁଟା ସେ ନିଭଉଛନ୍ତି। ଆଜିକା ମୁଁ ୟଙ୍ଗ ପିଲାଙ୍କୁ ଦେଖୁଛି, ମାନେ ମୋ ଏଜ୍ର ପିଲାମାନଙ୍କୁ, ଯେ ଏତେ ଘର ପ୍ରତି ମାନେ ଆଟାଚମେଣ୍ଟ ନୁହନ୍ତି କି ରେସ୍ପନ୍ସିବିଲିଟି ଏତେ ନିଅନ୍ତିନି। ବଟ୍ ମୋ ହଜବେଣ୍ଡଙ୍କର ସବୁଠୁ ଗୋଟେ ବହୁତ ଭଲ ଗୁଣ, ଅଣ୍ଡରଷ୍ଟାଣ୍ଡିଂଟା ତାଙ୍କର ବହୁତ ଭଲ ଆଣ୍ଡ ବାବା ମାଆଙ୍କ ପାଇଁ ସେ ବହୁତ ହି ଲୟାଲ। ମାନେ ଏତେ କାମ କରନ୍ତି ତାଙ୍କ ବାବା ମାଆଙ୍କୁ ନେଇକି, ଯେଉଁଥିପାଇଁ ଯେହେତୁ ମୋ ଫ୍ୟାମିଲିରେ ମୁଁ 2 ଜଣ ଝିଅ, ଆମ ଘରେ କେହି ପୁଅ ନାହାନ୍ତି, ମୋତେ ସେଇ ଜିନିଷଟା ତାଙ୍କର ବହୁତ ଭଲ ଲାଗିଛି। ଯିଏ ତା ନିଜ ବାପା ମାଆଙ୍କ ପ୍ରତି ଏତେ ଲୟାଲ, ତାମାନେ ସେ ତା ଫ୍ୟାମିଲିକୁ ନେଇକି କେତେ ପ୍ରୋଟେକ୍ଟିଭ ହେଇଥିବ।
ନିହାତି ଭାବରେ। ତେବେ ହଜବେଣ୍ଡଙ୍କର ତାରିଫ ତ ହେଇଗଲା, କିନ୍ତୁ ସିରିଏଲରେ ଯୋଉ ଆପଣଙ୍କର ହଜବେଣ୍ଡ ଜଣକ ଅଛନ୍ତି, ଯାହାଙ୍କୁ କି ବୁଲବୁଲ ଦେବୀ ଦେଖିଲା ମାନେ
ହାରାମି, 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 ରାଇଟ୍। ମାନେ ମୋ ମା କୁହନ୍ତି ହାରାମି, ମାନେ ମନୋଲୋଗ ତାଙ୍କର ଚାଲେ। ସିଏ ତ ଆମେ ତ ତାଙ୍କୁ ଡାକୁ କ'ଣ ଏୟାରଟେଲ୍ ଟାୱାର। ସେ ଏତେ ମାନେ ବହୁତ ଡେଙ୍ଗା, ବହୁତ ଡେଙ୍ଗା। ଆଣ୍ଡ ତାଙ୍କର ମୋର ଅଲରେଡ଼ି ୟା ପୂର୍ବରୁ ବି ଗୋଟେ ପ୍ରୋଜେକ୍ଟରେ କାମ କରିସାରିଛୁ ଆଣ୍ଡ ସେକେଣ୍ଡ ଟାଇମ୍ ଆଉଥରେ କାମ କରୁଛୁ।
କଟକର ଝିଅ, କଟକର ବୋହୂ।
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର ବୋହୂ। କଟକର ଝିଅ, ଭୁବନେଶ୍ୱର ବୋହୂ ଆମର ରାଜଶ୍ରୀ। ହଁ, ତ କୋଉଠି ବେଶୀ କମ୍ଫର୍ଟେବଲ? ମାନେ ଶାଶୁ ଘରେ ବେଶୀ ଥିଲାବେଳେ ଯେମିତି କହନ୍ତି ନା, शादी का लड्डू जो खाया पछताया, जो ना खाया वो भी पछताया। ତ ଯେତେବେଳେ ଝିଅ ଥିଲେ, କଟକର ଝିଅ ହେଇକି ଥିଲେ, ସେତେବେଳର ମାହୋଲ, ସେତେବେଳର ମାନେ ଫୁଲା ଫାଙ୍କା ବୁଲିଆ ଇଏ ସେ, ସେଇଟା ବେଶୀ ଭଲ ଲାଗୁଥିଲା ନା ବୋହୂ ହେଇଗଲା ପରେ ଯୋଉ ଗୋଟେ ରେସ୍ପନ୍ସିବିଲିଟି ଆସେ, ସେଇଟାକୁ ବେଶୀ ଏବେ ଏନ୍ଜୟ କରୁଛନ୍ତି?
ନାଇଁ, ମୋତେ କିଛି ଫିଲ୍ ହେଉନି, କାହିଁକି ନା ସୋନାଲିସା, ମୁଁ ସବୁବେଳେ ପ୍ରାୟୋରିଟି ଦିଏ ମୋର ସୁଟିଂ ଲାଇଫ୍କୁ ଆଣ୍ଡ କ୍ୟାରିୟର 15 ଇୟର୍ସ ହେଇଗଲାଣି। ଲୋକମାନେ ଏବେ ପର୍ଯ୍ୟନ୍ତ ବି ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି। ମୋତେ କିଛି ଫରକ, ମାନେ ମୋତେ ଲାଗୁନି କିଛି ଚେଞ୍ଜେସ୍, because ମୁଁ ସେତେବେଳେ ବି ସୁଟିଂ କରୁଥିଲି ଅନମ୍ୟାରିଡ଼ ବେଳେ, ସକାଳୁ ଆସେ, ରାତିରେ ଘରକୁ ପହଞ୍ଚେ। ହଁ, ଏଇଟା ଗୋଟେ ଜିନିଷ ଆଡ଼୍ ହେଇଯାଇଛି ବି, ରେସ୍ପନ୍ସିବିଲିଟିଟା ମୋ ଉପରକୁ ଆସିଯାଇଛି ଯେ ଘରର, ମାନେ ମୁଁ ନିଜେ ନିଜେ ହିଁ ନେଇଛି ସେଟା, ଘରର ଦାୟିତ୍ୱ ଇଏ। ଆଉ କିଛି ବି ଜିନିଷ ମୋତେ କିଛି ମାନେ ଲାଗୁ ହିଁ ନାହିଁ କିଛି ନୂଆ ଭଳିଆ। ଆଣ୍ଡ ହଁ, ଲାଇଫ୍ରେ କେବେ ମାନେ ପାର୍ଟନର ସହିତ ଯେଉଁ ଜିନିଷଟା ଫିଲ୍ କରିନଥିଲେ, ସେସବୁ ଏକ୍ସପିରିଏନ୍ସ ମୁଁ ଧୀରେ ଧୀରେ ନେବା ଷ୍ଟାର୍ଟ କରୁଛି, ଯେଉଁଟାକି ମୋତେ ନୂଆ ନୂଆ ଲାଗୁଛି। ରିଅଲ୍ ଲାଇଫ୍ରେ ଥିଲା, ବଟ୍ ରିଅଲ୍ ଲାଇଫ୍ରେ କେହି ନଥିଲେ ଆଣ୍ଡ ରିଅଲ୍ ଲାଇଫ୍ର ପାର୍ଟନରଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ। ମୋତେ ଟିକେ ମନ କଷ୍ଟ ହୁଏ ସୋନାଲିସା ଯେ କି ମୁଁ ଟିକେ ଟାଇମ୍ ଦେଇପାରେନି, ମାନେ ଆମର ଟାଇମ୍ ମ୍ୟାଚ୍ ହୁଏନି। କିନ୍ତୁ I am so happy, ସେ ମୋତେ ବୁଝିପାରନ୍ତି, ମୁଁ ତାଙ୍କୁ ବୁଝିପାରୁଛି। ମୁଁ ଭାବୁଛି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଏ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର। ଯଦି ତୁମେ ମୋତେ ପଚାରୁଛ ମାନେ ଅନମ୍ୟାରିଡ଼ କଥା, ମ୍ୟାରିଡ଼ କଥା, କିଛି ବି ଚେଞ୍ଜେସ୍ ନାହିଁ। ମୋତେ ସେଇ ସେମ୍ ହିଁ ଲାଗୁଛି। ଦେଖ, ତମ ପାଖରେ ବି ଆଜି ମୁଁ ବସିଛି, ମୋର ଅଡ଼ିଏନ୍ସ ମାନଙ୍କ ପାଖରେ ବସିଛି, ମୋ ଫ୍ୟାନ୍ସ ମାନଙ୍କ ପାଖରେ ମୁଁ ବସିକି ଆଜି କଥା ହେଉଛି। ଆଣ୍ଡ ମୋର ଆଜି ବି ମନେ ଅଛି ସୋନାଲିସା, ଯେତେବେଳେ ମୁଁ ମଙ୍ଗୁଳାର ଭାଗ୍ୟ କରୁଥିଲି, ଯେତେବେଳେ ବାହାଘର ହେଇଗଲା, ଫ୍ୟାନ୍ସ ମାନେ ଲେଖିଲେ କମେଣ୍ଟସରେ, ଆପଣ ଇରା ବାହା ହେଇଗଲା, କ'ଣ ଇରା କାମ କରିବନି, ଇରା କାମ କରିବନି? ମୋ ହଜବେଣ୍ଡ ମୋତେ ନିଜେ ଦେଖେଇଛନ୍ତି, ଦେଖ ତମ ଫ୍ୟାନ୍ସ ମାନେ ଲେଖୁଛନ୍ତି। ତାଙ୍କୁ ପର୍ସନାଲି ବି ମେସେଜ ଆସିଲା ଇନଷ୍ଟାଗ୍ରାମରେ ଯେ କି କ'ଣ ରାଜଶ୍ରୀ ଆଉ କାମ କରିବେନି, ଆମେ ଚାହୁଁଛୁ ଆପଣ ରାଜଶ୍ରୀ କାମ କରୁ। ମୋର ପ୍ଲାନିଂ ଥିଲା ଯେ ଅଷ୍ଟମଙ୍ଗଳା ପରେ ମୁଁ ଜଏନ୍ କରିବି ଆଣ୍ଡ ମୁଁ ଜଏନ୍ କଲି। And thank you so much, ଆପଣମାନଙ୍କର ଭଲ ପାଇବା, ଫ୍ୟାନ୍ସ ମାନଙ୍କର ଭଲ ପାଇବା ପାଇଁ ଆଜି ରାଜଶ୍ରୀ ଏଇଠି। ଆଣ୍ଡ ଏଇ ଭଲ ପାଇବା ସବୁବେଳେ ରାଜଶ୍ରୀ ପ୍ରତି ରଖନ୍ତୁ ଆଣ୍ଡ କବିତାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ତ ପୂଜାର ଥାଳି।
ନିହାତି ଭାବରେ, ତ ପୂଜାର ନିହାତି ଭାବରେ ଯେମିତି କହିଲେ କି ଦର୍ଶକମାନଙ୍କର ଭଲ ପାଇବା ଆପଣମାନଙ୍କ ପାଇଁ କି ପୂଜାର ଥାଳି। ଆଉ ପୂର୍ବରୁ ଯେମିତି ଆପଣ କରୁଥିଲେ ଇରା କ୍ୟାରେକ୍ଟରରେ ଥିଲେ ଆଣ୍ଡ ଏବେ କବିତା କ୍ୟାରେକ୍ଟରରେ ଅଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ଉପରେ ନେଗେଟିଭ୍ କ୍ୟାରେକ୍ଟର ଆପଣ କରିଚାଲିଛନ୍ତି। ଆଣ୍ଡ ଟିକେ ପୂର୍ବରୁ ଯେମିତି ସୁଟିଂରେ ମୁଁ ଦେଖୁଥିଲି, ଆପଣଙ୍କର ସୁଟିଂ ଚାଲିଥିଲା, ଆପଣ ମାଆଙ୍କ ପଛେ ପଛେ କାନି ଧରିକି ଯାଉଛନ୍ତି, ସୁନୈନାଙ୍କୁ ଯେ ବ୍ଲଡ୍ ଦେଉଛନ୍ତି, ସେଠି ଆପଣଙ୍କର ଆଗକୁ ବି ବହୁତ କିଛି ରୋଲ୍ ଅଛି, ଆପଣ କିଛି କହିବେ?
ମାନେ ବହୁତ ରୋଲ୍ ଅଛି। ମାନେ କହିବାକୁ ଗଲେ ଏଇ ଯେଉଁ କ୍ୟାରେକ୍ଟରଟା, କବିତା କ୍ୟାରେକ୍ଟରଟା, ମୁଁ ବହୁତ ବିଭିନ୍ନ ପ୍ରକାର ଚରିତ୍ର କରି କରିକି ଆସିଲିଣି, but I am so happy, ଏଇ ଯେଉଁ ସୁନୟନାର କବିତା କ୍ୟାରେକ୍ଟରଟା ଗୋଟେ ଏମିତି କ୍ୟାରେକ୍ଟରଟା ଡାଇରେକ୍ଟ ରିଭିଲ୍ ହେଉନି ଯେ ଇଏ ହିଁ ସବୁ କିଛି କରୁଛି ବୋଲି।
ମାଧ୍ୟମ ଧରିଛି, ସେ ମାଧ୍ୟମଟା ହେଉଛି ମୋ ମା ବୁଲବୁଲ ଦେବୀ। ମାନେ ଆପଣ ତ ବୁଲବୁଲ ଦେବୀକୁ ଅଲରେଡ଼ି ଜାଣି ସାରିଲେଣି ଯେ ସେ କେମିତିକା, ବଟ୍ କବିତା ହିଁ ବୁଦ୍ଧି ଦିଏ ବୁଲବୁଲ ଦେବୀଙ୍କୁ। ମମି, ଜାଣିଛ, ସୁନୟନା ଆଜି ଦେବା ସହିତ ଥିଲା। ସେ ଯେଉଁ ମୁଣ୍ଡରେ ପଶେଇବା ବୁଦ୍ଧିଟା ବୁଲବୁଲ ଦେବୀ ଭିତରେ, ସେ ହେଉଛି କବିତା। ଆଣ୍ଡ କବିତା ମାଇଣ୍ଡରେ ହିଁ ବହୁତ କିଛି ଜିନିଷ ଚାଲିଥାଏ ଯେ କି ଏଟା ସେ ନେଇଗଲା, ସେଟା ସେ ନେଇଗଲା। ସେ କାହାକୁ, ମାନେ ମୁଁ ଯେତିକି ବୁଝିଛି ଏଇ ଚରିତ୍ରଟା, ସେ କେବେ ଟଲରେଟ୍ କରିପାରେନି ଯେ ତା ମା ବାପାଙ୍କ ପାଖକୁ ଆଉ କିଏ ଜଣେ ଆସିକି ପହଞ୍ଚି ଯାଉ। ସେ ସବୁବେଳେ ଜାଣିଛି, ସେ ସବୁବେଳେ ସେ ତା ମା ବାପାଙ୍କର ଲାଡଲି ହେଇକି ଥାଉ, ବାହା ହେଇସାରୁ ପରେ ପଛେ ବି। ମାନେ କବିତାର କାହାଣୀ। ଆଉ ଯେତିକ ମୁଁ ଶୁଣିଛି, ସବୁ ମାନେ ଝିଅମାନେ ଗସିପ୍ କରନ୍ତି ବାହାଘର ପରେ ଯେ ବାହାଘର ପରେ ନଣନ୍ଦମାନେ କାଉଁ କାଉଁ ହୁଅନ୍ତି। ତ ସେଇ କ୍ୟାରେକ୍ଟରଟା ମୁଁ ଆକ୍ଚୁଆଲି ପ୍ଲେ କରୁଛି, ସୁନୟନାର ନଣନ୍ଦ କ୍ୟାରେକ୍ଟର କବିତା, ଆପଣମାନେ ଜାଣିଛନ୍ତି। ଆଣ୍ଡ କବିତା କ୍ୟାରେକ୍ଟରଟା ମୋତେ କରେ କ'ଣ ବହୁତ ମଜା ଲାଗୁଛି ସୋନାଲିସା, ବିଶ୍ୱାସ କରେ। ସେ ଯେଉଁ ମାନେ not ଏ ମାନେ ହାଇ ପାୱାର ନେଗେଟିଭ୍ ନୁହଁ, ମିନ୍ସ ହେଉଛି ମୁଁ ମୋର ଭିତରେ ଭିତରେ ଲୁଚି ଲୁଚିକି କାମ କରୁଛି। ଜଷ୍ଟ ଯେଉଁ କୁହନ୍ତିନି,
ଖାଲି
ଡିଆସିଲଟା ମାରିଦେଲେ ଛାଡ଼ିଦେଲେ ଯେଉଁ ଆଟମ୍ ବମ୍ଟା ଫୁଟୁଛି, ସେଟା ମୋ ଦ୍ୱାରା ହିଁ ହେଉଛି। ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି।
ଓକେ, ଯେମିତି କବିତା କ୍ୟାରେକ୍ଟର ବିଷୟରେ ଆମେ କଥା ହଉଛେ, ଯେତେବେଳେ କ୍ୟାରେକ୍ଟରଟି ଆପଣଙ୍କୁ ମିଳିଲା, ଯେତେବେଳେ ଆପଣଙ୍କୁ ଏଇ ସୁନୈନା ରୋଲ୍ ପାଇଁକି, ସୁନୈନା ସିରିଏଲରେ କବିତାର କ୍ୟାରେକ୍ଟର ପାଇଁକି ଅଫର୍ ଗଲା, ସେତେବେଳେ ଆପଣଙ୍କ ମନରେ କ'ଣ ଚାଲିଥିଲା କି ମୁଁ ଏଇ କ୍ୟାରେକ୍ଟରଟାକୁ ବହୁତ ଭଲସେ ଜଷ୍ଟିଫାଏ କରିପାରିବି କି ନାହିଁ? ମାନେ କ'ଣ ସବୁ ଚାଲିଥିଲା ମାଇଣ୍ଡରେ?
ଆକ୍ଚୁଆଲି ସତ କଥା ହେଲା, ମୁଁ ଜାଣିବି ନଥିଲି ଯେ ଏଇ କ୍ୟାରେକ୍ଟରଟା ମୁଁ କରିବି ବୋଲି। ଯେତେବେଳେ ମିଟିଂ ହେଇଥିଲା, ସମସ୍ତେ କୁହନ୍ତି, ସେ ମିଟିଂରେ ମୁଁ ଜାଣିନଥିଲି କିଏ କିଏ ଆର୍ଟିଷ୍ଟ ବି ଅଛନ୍ତି। ମୋତେ ଇନିସିଆଲି ଫୋନ୍ ଆସିଲା, କାରଣ ମୋର ବାହାଘର ଜଷ୍ଟ ଦେଢ଼ ମାସ ହେଇଥାଏ। ମାନେ ହଠାତ୍, ଏଇଟା ପୁରା ରିଏଲ୍ ଫ୍ୟାକ୍ଟ ସୋନାଲିସା, ମୋତେ ଫୋନ୍ ଆସିଲା ଯେ ତୁମେ ଏଇ ଚରିତ୍ରଟା କରୁଛ। ମୁଁ କହିଲି ଓକେ, ଠିକ୍ ଅଛି। ନା, ଏଇଟା ନେଗେଟିଭ୍ ଅଛି, ନେଗେଟିଭ୍ ୱିଥ୍ କମେଡ଼ି ଟିକେ ରହିବ। ଯେହେତୁ ବୁଲବୁଲ ଦେବୀ ଚରିତ୍ରଟା ଗୋଟେ କମିକାଲ ଟାଇପ୍ର ରହୁଛି, ତ ତୁମେ ତାଙ୍କ ସହିତ ଆଟାଚ୍ ହେଇକି ରହୁଛ, କମେଡ଼ି ରହିବ। କହିଲି ଓକେ, ଠିକ୍ ଅଛି। ଦେନ୍ ମୁଁ କରିବା ଷ୍ଟାର୍ଟ କଲି। ତା ଭିତରେ ମୋର ଡିରେକ୍ଟରଙ୍କର ବହୁତ ହି ସପୋର୍ଟ ଅଛି, ଚ୍ୟାନେଲଙ୍କର ବହୁତ ସପୋର୍ଟ ଅଛି, ଆମର ଯିଏ ବୁଝୁଛନ୍ତି ବସନ୍ତ ଭାଇ, ରାଜେଶ ଭାଇ, ସେମାନେ ବହୁତ ହି କୋଅପରେଟ୍ କରିକି ମୋତେ ବୁଝେଇଛନ୍ତି। ପ୍ରଥମ ଯେତେବେଳେ ମୁଁ ଲୁକ୍ ଟେଷ୍ଟରେ ଗଲି, ମାନେ ଫାର୍ଷ୍ଟ ଯେତେବେଳେ ଅଡ଼ିସନ୍ ଷ୍ଟାର୍ଟ ହେଲା, ଅଡ଼ିସନ୍ ମିନ୍ସ ମାନେ ଆମର ଯେତେବେଳେ ପ୍ରୋମୋ ଷ୍ଟାର୍ଟ ହେଲା, ମୁଁ ପ୍ରୋମୋକୁ ଗଲି, ମୋତେ କହିଲେ କି ତମେ ହିଁ କ୍ୟାରେକ୍ଟରଟା କରିପାରିବ। ମୁଁ କିନ୍ତୁ ଜାଣିନି ସୋନାଲିସା ମୁଁ କ'ଣ କରିବି। ମୁଁ ଷ୍ଟିଲ୍ ଅବି ପର୍ଯ୍ୟନ୍ତ ବି ରିଭ୍ୟୁ ଚାହେଁ, ମାନେ ଅଡ଼ିଏନ୍ସ ମାନଙ୍କଠୁ, ତାଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ଏବେ ପର୍ଯ୍ୟନ୍ତ ବି କନଫିଡେଣ୍ଟ ନଥିଲି 4-5 ଦିନ ତଳେ। ବଟ୍ ଏବେ ରିସେଣ୍ଟଲି ଗୋଟେ ଗଲା କ୍ୟାରେକ୍ଟର, ମୁଁ ପୁରା ବ୍ଲାକ୍ ହେଉଛି, କବିତା ଭେଷ ବଦଳେଇକି ଏତିକି ଏତିକି ଚୁଟି ଲଗେଇକି ଆସୁଛି, ମାନେ ତାକୁ ସମ୍ବଲପୁରୀ ଆସେଣ୍ଟରେ କଥା ହେଉଛି, ଏ କାଣା କରୁଛୁ ହେ, ଇଏ ମୁଁ ତୁ ମୁଁ ଏଇ ହେୟାର ଷ୍ଟାଇଲ୍ କାହିଁ ବିଗାଡ଼ି ଦେଲୁ? ମାନେ ଯେଉଁ ଭ୍ୟାରିଏସନ୍ ଅଫ୍ the character, ତ ମୁଁ ଏମିତି କ୍ୟାରେକ୍ଟର କେବେ ପାଇନଥିଲି। କରିଥିଲି, ବହୁତ ବଢ଼ିଆ କରିଥିଲି। ବଟ୍ ଏଇ ଯେଉଁ କ୍ୟାରେକ୍ଟର ଭିତରେ ଏତେ ସାରା ଯେଉଁ ଛୁଙ୍କ ନୁହଁ, ଯେମିତି କୁହନ୍ତିନି ଆମେ ରସୁଣ, ତେଲ, ସୋରିଷ ସବୁ ଗୋଟେ ଛୁଙ୍କ, ଏଇଥିରେ ମାନେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଛୁଙ୍କ ଅଛି। ତ ମୁଁ ସେଇଟା କରିବା ଷ୍ଟାର୍ଟ କଲି ଆଣ୍ଡ ମୋତେ ବହୁତ ଏନ୍ଜୟ, ମୋତେ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆମର ଟେକ୍ନିସିଆନ୍ ମାନେ ଏତେ ଭଲ ଆଣ୍ଡ ଡିରେକ୍ଟର, ସେମାନେ ପର୍ଟିକୁଲାର କ୍ୟାରେକ୍ଟରକୁ ଜଗୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ମାନେ ମୁଁ କମ୍ପ୍ଲିଟଲି କବିତା ହେଇଛି, ସେଇଟା କ୍ରେଡ଼ିଟ୍ ମୋର ବି ନୁହଁ, ତାର କମ୍ପ୍ଲିଟ୍ କ୍ରେଡ଼ିଟ୍ ଯାଉଛି ଆମର କୋ ଆର୍ଟିଷ୍ଟ, ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ମେନଲି ହେଉଛନ୍ତି ଡିରେକ୍ଟର ଟିମ୍ ଆଉ ଆମର ଆସୋସିଏଟ୍ ଡିରେକ୍ଟର, ସେ ପୁରା ପ୍ରପରଲି ଆସେଣ୍ଟ ସହିତ ବୁଝାନ୍ତି। ହୋଲ୍ ଟିମ୍, ସୁନୈନା ଟିମ୍, ଯଦି କବିତାକୁ ଆଜି ଏତେ ଲୋକମାନେ ପସନ୍ଦ କରୁଛନ୍ତି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ସୋନାଲିସା, 10 ଦିନ ତଳେ ଆମର ଶୋ ଟ୍ରେଣ୍ଡିଂ ଥିଲା ଆଣ୍ଡ ସେଇ ଏପିସୋଡ଼ଟା ଟ୍ରେଣ୍ଡିଂ ଥିଲା ଯେଉଁଟାକି ମୋର ମୁହଁରୁ କଳା ଛାଡ଼ୁଛି। And I am so happy ଯେ କି 14 ଟ୍ରେଣ୍ଡିଂରେ ଆମ ଶୋ ଚାଲିଥିଲା ଡିଜିଟାଲି। ଆଣ୍ଡ ମୁଁ ଚାହେଁ କି ଶୋଟା ବହୁତ ପପୁଲାର ଯାଉ, ହିଟ୍ ହଉ। ମାନେ କେବଳ କବିତା ଚରିତ୍ର ନୁହଁ, ଏଭ୍ରି ୱାନ୍ ଚରିତ୍ର, ସବୁ ଚରିତ୍ରକୁ ଲୋକମାନେ ଗୋଟେ ଗୋଟେ ମାନେ ନଜରରେ ସେପାରେଟଲି ବସେଇକି ରଖନ୍ତୁ ନିଜ ନଜରରେ। ଆଣ୍ଡ ଏଇଟା ହବ, ପ୍ରଭୁଙ୍କର ଏଇଟା ଆଶୀର୍ବାଦ ଅଛି।
ନିହାତି ନିହାତି ଭାବରେ ଏତେ ପରିଶ୍ରମ ଆପଣ କରୁଛନ୍ତି, ସିରିଏଲ୍ସ ବି ବହୁତ ଭଲ ଚାଲିଛି, ଫ୍ୟାନ୍ସ ମାନଙ୍କର ବହୁତ ସାରା ଭଲ ପାଇବା ଆପଣଙ୍କୁ ଆସୁଛି ଆଣ୍ଡ ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ବହୁତ ସାରା କମେଣ୍ଟସ୍ ବି ଆପଣମାନଙ୍କ ପାଇଁକି ଆସୁଛି। କିନ୍ତୁ ଯଦି ଆମେ କବିତା କ୍ୟାରେକ୍ଟରକୁ ଛାଡ଼ିକି ଯିବା, ରାଜଶ୍ରୀଙ୍କ ପାଖକୁ ଯିବା, ରାଜଶ୍ରୀଙ୍କର ଆକ୍ଟିଂର ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଇଥିଲା? ଛୋଟବେଳୁ ନା ନାଇଁ ଘର ଲୋକଙ୍କର ଇଚ୍ଛା ଥିଲା ବୋଲି ଝିଅ ଆକ୍ଟ୍ରେସ୍ ହେଲେ, ନା ନାଇଁ ରାଜଶ୍ରୀଙ୍କର ନିଜର ଇଚ୍ଛା ଥିଲା ଯୋଉଥିପାଇଁ କି ସେ ଆକ୍ଟିଂ ଲାଇନ୍କୁ ଚୁଜ୍ କରିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ରହୁଥିଲି ସିଡ଼ିଏରେ ସେତେବେଳେ। ମୁଁ 20 ଇୟର୍ସ ବ୍ୟାକ୍ କଥା କହୁଛି। ସେତେବେଳେ ଏତେ ରାସ୍ତାଘାଟ ଠିକ୍ ନଥିଲା। ମୁଁ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ଶିଖୁଥିଲି, ଛୋଟଟେ ହେଇଥିଲି। ମୋର ଆଜି ବି ମନେ ଅଛି, ଡ୍ୟାନ୍ସ କ୍ଲାସ୍ ଏତେ ନଥିଲା କଟକରେ। କଳା ବିକାଶ କେନ୍ଦ୍ର ଓଡ଼ିଶୀ ଶିଖିବାକୁ ହିଁ ଯାଉଥିଲି। ମୋତେ ମାମା ମନା କଲେ, କହିଲେ, କାରଣ ଡାଡ଼ିଙ୍କର ଟାଇମ୍ ହୁଏନି ମୋତେ ନେବା ଆଣିବା ପାଇଁ, ଟାଇମିଂ ଗୋଟେ ଅଡ୍ ଟାଇମିଂ ଥିଲା।
ମୁଁ 6 ଇୟର୍ରେ ମାନେ ସୋନାଲିସା ସିଡିଏରୁ ଯାଇଛି ଷ୍ଟାଡ଼ିୟମ୍ ନିଜେ ସାଇକେଲ ଚଲେଇକି ରାତି 6:30ରୁ 8:30 ପର୍ଯ୍ୟନ୍ତ ଓଡ଼ିଶୀ ଶିଖିବା ପାଇଁ। ମୋର ଏତେ ଇଣ୍ଟରେଷ୍ଟ ଥିଲା। ଓଡ଼ିଶୀ କ୍ଲାସ୍ କଲି। ଓଡ଼ିଶୀ କ୍ଲାସ୍ କରିସାରିଲା ପରେ ଦେନ୍ ତାପରେ ବଡ଼ ହେଲି, ବୁଗି ଉଗି ଗଲି। ବୁଗି ଉଗିର ଫାଇନାଲିଷ୍ଟ 2009 ମସିହାରେ ଆଣ୍ଡ ଲୋକମାନେ ଚିହ୍ନିବା ଆରମ୍ଭ କଲେ। ତାପରେ ମୋତେ ଅଫର୍ ଆସିଲା ଶ୍ରୀ ଜଗନ୍ନାଥରୁ। ଚଣ୍ଡୀ ପରିଜା ସାର୍ ମୋତେ ବହୁତ ଭଲ ପାଆନ୍ତି। ମୋତେ କହିଲେ କି ତୁ ମାମା ଆସେ, ଅଡ଼ିସନ୍ ଦେଇକି ଯିବୁ। ବହୁତ ଛୋଟଟେ ହେଇଥାଏ, କୁନିଟେ ହେଇଥାଏ। ଗଲି, ଅଡ଼ିସନ୍ ଦେଲି। ମୋତେ ଶ୍ରୀ ଜଗନ୍ନାଥରେ ଗୋଟେ କ୍ୟାରେକ୍ଟର ମିଳିଲା। ବହୁତ ଛୋଟିଆ କ୍ୟାରେକ୍ଟରଟେ ମିଳିଥିଲା, ବଟ୍ ସେଇଟା ହିଁ ମୋତେ ବ୍ରେକ୍ ଦେଲା। ତାପରେ ମୁଁ ନେଗେଟିଭ୍ କରିଲି, ତାପରେ ମୁଁ କମେଡ଼ି ବି କଲି, ଏମିତି ବି ମାନେ ଭେରାଇଟି କାଇଣ୍ଡ ଅଫ୍ କ୍ୟାରେକ୍ଟର ମୁଁ କରିଛି। ତାପରେ ହିଟ୍ ଶୋ ଦେବା ଷ୍ଟାର୍ଟ କଲି ଅନ୍ୟ ଚ୍ୟାନେଲରେ, ଯେମିତିକି କରିଥିଲି ଜୀବନ ସାଥୀର ଏଲି ଆଣ୍ଡ ମୁଁ କଲି ଶଙ୍ଖା ସିନ୍ଦୁର ରାଜନୀତି ଆଣ୍ଡ ଭେରାଇଟି ଅଫ୍ କ୍ୟାରେକ୍ଟର କରି କରିକି ଏଇଟା ହେଉଛି ମୋର 13 number mega serial Sunayana, 13 mega serial. And ମୋତେ ବହୁତ ଭଲ ଲାଗେ ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ବି ମୋ ପ୍ରତି ସେତିକି ଭଲ ପାଇବା ରଖିଛନ୍ତି, ଚାହୁଁଛନ୍ତି କି ରାଜଶ୍ରୀକୁ ଭିନ୍ନ ଭିନ୍ନ କ୍ୟାରେକ୍ଟର ଦେଖିବା ପାଇଁ। ଷ୍ଟ୍ରଗଲିଂ ଜର୍ଣ୍ଣିଟା ସେମିତି ହିଁ ରହିଲା ଆଣ୍ଡ ତା ଭିତରେ ବହୁତ ସଂଘର୍ଷ ବି ଯାଇଛି ସୋନାଲିସା। ବହୁତ କିଛି ଜାଗାରୁ ମୁଁ ବ୍ରେକ୍ ମାନେ ପାଇକି ବି ଓହ୍ଲେଇଛି, ଏମିତି ବି ଯାଇଛି। ବଟ୍ ମୁଁ ଆଜି ଯେଉଁଠି ବି ଅଛି, ବହୁତ ଭଲରେ ଅଛି and thank you so much. ଠାକୁରଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଡାଡ଼ି ତ ଜମା ରାଜି ନଥିଲେ ଏଇଠି, କାରଣ ଆମର ସମସ୍ତେ ହିଁ ମାନେ ଟିକେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆଗରୁ ପ୍ରଫେସନଟାକୁ ଗୋଟେ ଅଲଗା ଦୃଷ୍ଟିରୁ ଦେଖୁଥିଲେ। ବଟ୍ ମୋତେ ଦେଖିଲା ପରେ ଡାଡ଼ିଙ୍କର ମାଇଣ୍ଡ ବି ଚେଞ୍ଜ ହେଲା ଆଉ ବାବା ମା ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି ଇଏ ହେଉଛି ମୋ ଝିଅ ରାଜଶ୍ରୀ। ଯେତେବେଳେ ମୋ କଥା ବାହାରେ ଲୋକ କେହି ଜାଣି ବି ନଥିଲେ ଯେ ମୁଁ ତାଙ୍କ ଝିଅ ବୋଲି। ଆଣ୍ଡ ମାନେ ଯେତେବେଳେ ଶୁଣନ୍ତି କି ମୋ ରିଲେଟିଭ୍ସ ମାନେ ଇଏ ତୋ ଝିଅ, ତୋ ଝିଅ, ମାନେ ହଁ, ଆକ୍ଟିଂ କରୁଛି, ବହୁତ ଭଲ ଲାଗେ ଯେ ବାପା ମାଆଙ୍କର ସେଇ ଯେଉଁ ଖୁସିଟା ମୋତେ ବହୁତ ଭଲ ଲାଗେ। ଆଉ ମୋ ଫ୍ୟାନ୍ସ ମାନେ ମୋତେ ବହୁତ ହି, ଆଜି ଯଦି ମୁଁ ଏଇଠି ଅଛି କେବଳ ମୋ ଫ୍ୟାନ୍ସ ମାନଙ୍କ ପାଇଁ ସୋନାଲିସା, କାରଣ ବ୍ୟାକ୍ ଟୁ ବ୍ୟାକ୍ ସେମାନେ ମୋତେ ବିଭିନ୍ନ ବିଭିନ୍ନ ଯେତିକ ଚରିତ୍ର ମୁଁ କରିଛି, ସେ ମୋତେ ଏକ୍ସେପ୍ଟ କରିଛନ୍ତି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା ବି କରିବି ଆଜ୍ଞା ଆପଣଙ୍କ ମନରେ ଗୋଟେ ଛୋଟିଆ ଜାଗା ନେବା ପାଇଁ।
ନିହାତି ଭାବରେ ଆପଣ ଛୋଟିଆ ଜାଗା ନୁହଁ, ସମସ୍ତଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଜାଗା ନିଅନ୍ତୁ। ଆଣ୍ଡ ତା ସହିତ ଆଉ ଗୋଟେ କଥା ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ଯାହାଙ୍କର ଏତେ ସବୁ ପ୍ରୟାସ, ଯାହାଙ୍କ ପାଇଁକି ଏସବୁ ସିରିଏଲ୍ସ ସୁଧା ଟିଭିର, ସିଏ ଆମର ହେଉଛନ୍ତି କର୍ତ୍ତା ଧର୍ତ୍ତା ଦୈବ ବିଧାତା ସୀତାରାମ ଅଗ୍ରୱାଲ ସାର୍ ଆଣ୍ଡ ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କ ବିଷୟରେ କ'ଣ କହିବେ?
ସାର୍ ତ ମୋତେ ଗିଫ୍ଟ ଦେଇଛନ୍ତି କହିବାକୁ ଗଲେ। ମାନେ ସାର୍ ମୋ ପାଇଁ ଏତେ ଲକି, ମ୍ୟାମ୍ ମୋ ପାଇଁ ଏତେ ଲକି। ମୁଁ ଯେତେବେଳେ ମଙ୍ଗଳାର ଭାଗ୍ୟ ଷ୍ଟାର୍ଟ କଲି, ଇରା କ୍ୟାରେକ୍ଟର ଯେତେବେଳେ କଲି, ଲୋକମାନେ ମୋତେ ସେତିକି ଭଲ ପାଇବା ଦେଲେ। ଇରା ଚରିତ୍ର ଯେତେବେଳେ କଲି, ଦେନ୍ ମୁଁ କେବେ ବି ଭାବିନଥିଲି ଯେ ବାହାଘର ହେଇଯିବ। ବାହାଘରକୁ ବି ସାର୍ ଆସିକି ଆଟେଣ୍ଡ କରିକି ଗଲେ। ବା ସାର୍ ତ ସମସ୍ତଙ୍କୁ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହିଁ ଭାବନ୍ତି। ଆଣ୍ଡ ମୋତେ ବହୁତ ଭଲ ଲାଗେ ସାର୍ଙ୍କର ଏଇ ଯେଉଁ ଫ୍ରେଣ୍ଡଲି ନେଚରଟା। ସାର୍ ୱିଥ୍ ବୋଥ୍ ମ୍ୟାମ୍ଙ୍କର ବି, ନମିତା ମ୍ୟାମ୍ ବି ସମସ୍ତଙ୍କୁ ସେତିକି ରେସ୍ପେକ୍ଟଲି ଭଲ ପାଆନ୍ତି। ମୋତେ ବହୁତ ଭଲ ଲାଗେ। ଆଣ୍ଡ ସିଦ୍ଧାର୍ଥ ଟିଭି କ'ଣ, ସାର୍ଙ୍କର ଯେତେବେଳେ ୟା ପୂର୍ବ ଚ୍ୟାନେଲ୍ ବି ଥିଲା, ସାର୍ଥକ ଟିଭି ଥିଲା, ସାର୍ଥକ ଟିଭି, ସେଥିରେ ବି ମୁଁ କାମ କରିକି ଆସିଛି। ସାର୍ ମାନେ ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆକୁ ନା ଗଢ଼ି ଦିଅନ୍ତି, ତିଆରି କରିଦିଅନ୍ତି। ମୁଁ ଯଦି କହିବି ତ ମୋତେ ସେ ତିଆରି କରିଦେଇଛନ୍ତି। ଆଣ୍ଡ ଏଇଟା ମୋର ମାନେ ମୋତେ କେବେ ଫିଲ୍ ହୁଏନି ଯେ ମୁଁ ଗୋଟେ ଚ୍ୟାନେଲରେ ଆସିକି କାମ କରୁଛି। ମୋତେ ମୋ ଫ୍ୟାମିଲି ଭଳିଆ ହିଁ ଲାଗେ। ଆଣ୍ଡ ସିଦ୍ଧାର୍ଥ ଟିଭି ମୋର ହେଉଛି ଗୋଟେ ଫ୍ୟାମିଲି। ଆଣ୍ଡ ମୁଁ ଆଶା ବି କରୁଛି ସବୁବେଳେ ଏଇ ଫ୍ୟାମିଲି ମୋ ସହିତ ଜଡ଼ିତ ହେଇକି ରହିବ। ବ୍ୟାକ୍ ଟୁ ବ୍ୟାକ୍ ମୁଁ ପ୍ରୋଜେକ୍ଟ ପାଇଛି ବି, ସାର୍ ମୋତେ ଦେଇଛନ୍ତି। ମୁଁ ଜାଣିନି ମାନେ ତାଙ୍କ ଆଶା ଆକାଂକ୍ଷାରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି କି ନାହିଁ, କିନ୍ତୁ ସାର୍ ଆଣ୍ଡ ମ୍ୟାମ୍ଙ୍କର ମାନେ ଇନୋଭେଟିଭ୍ ଆଇଡ଼ିଆ ଆଉ ଏତେ ସାରା ସେ ଆର୍ଟିଷ୍ଟ କ୍ରିଏଟ୍ କରିଛନ୍ତି ଓଡ଼ିଶା ମାର୍କେଟରେ, ସେଇଟା ହେଉଛି ସବୁଠୁ ବଡ଼ କଥା। And thank you, thank you so much Sitaram sir and Namita ma'am, ଯେ କି ଏତେ ବଢ଼ିଆ ପ୍ଲାଟଫର୍ମ ଆପଣ ଆଣିଛନ୍ତି। ମୋ ଭଳିଆ ବହୁତ ଛୋଟ ଛୋଟ ଆର୍ଟିଷ୍ଟ ମାନେ କାମ କରିବାର ସୁଯୋଗ ପାଉଛନ୍ତି।
Thank you Rajashree, thank you so much. But ଏଠି ବାଏ ବାଏ କହିକି ତୁମକୁ ଯିବା ପୂର୍ବରୁ ମୁଁ ରାଜଶ୍ରୀ ନୁହଁ, କବିତାଙ୍କ ପାଖରୁ ତାଙ୍କର ଗୋଟେ ଜବରଦସ୍ତ ଡାୟଲଗ୍ ଶୁଣିବା ପାଇଁ କି ଚାହିଁବି।
ଆଚ୍ଛା, କବିତାଙ୍କ ପାଖରୁ।
କବିତାଙ୍କ ପାଖରୁ।
ଓକେ, ଏବେ ରିସେଣ୍ଟଲି ଗୋଟେ ଡାଇଲଗ୍ ମୋ ମମିଙ୍କୁ କହିଛି। ମମି, ତମେ ପତ୍ର ପତ୍ରରେ ଗଲେ ମୁଁ ଡାଳ ଡାଳରେ ଯିବି, ଆଉ ଡାଳ ଡାଳରେ ଗଲେ ବି ତମେ କିନ୍ତୁ ସେ ଜାଗାରେ ପହଞ୍ଚି ପାରିବନି। ମୁଁ ଅଖାଦ୍ୟ ମୂଳା ତ ତମେ ଭାବୁଛ, ମୁଁ ବି ଦେଖିବି ସୁନୟନା ଆଉ ତମର ବଣ୍ଡିଙ୍ଗଟା କେମିତି ଆଗକୁ ହବ, କାରଣ ଏ କବିତା ଯୋଉଠି ଥାଏ ସେଇଠି ତ କିଛି ବି ଗୋଟେ ନିଆଁ ଲଗାଏ।
Thank you, thank you so much Rajashree. ତ ନିହାତି ଭାବରେ କବିତା ଆଣ୍ଡ ସୁନୈନାଙ୍କର ବଣ୍ଡିଂ ଯାହା ବି ଥାଉ ନା କାହିଁକି, କିନ୍ତୁ ରାଜଶ୍ରୀ ଆଉ ସୋନାଲିସାଙ୍କର ବଣ୍ଡିଂ ଏଥର ପୁରା ଜମିବ।
ମାନେ ଏଇଟା ଅଲରେଡ଼ି ଆଗରୁ ଥିଲା ଆଣ୍ଡ ରହିବ। ଏଇଟା ରାଜଶ୍ରୀ ଆଉ ସୋନାଲିସାଙ୍କର, କବିତା ନୁହଁ। କବିତା କେବଳ Yes.
କବିତା ସୁନୈନାଙ୍କ ପାଇଁ।
ତ ଏଇଟା ରହିବ ଆଣ୍ଡ ମୁଁ ଆଶା କରୁଛି ତୁମେ ସବୁବେଳେ ଏମିତି ଧୀରେ ଧୀରେ ଆସୁଥିବ, ଆମ ସହିତ ଦେଖା କରିକି ଯାଉଥିବ।
ନିହାତି ନିହାତି, ଏମିତି ଆସିବା ହବ, ଯିବା ହବ, ଗପସପ ଚାଲିବ। ଆଉ ମତେ ଟିକେ ଖବର ଦଉଥିବେ ସିରିଏଲରେ କ'ଣ ସବୁ ଚାଲିଛି।
ମୁଁ କବିତା ହେଇକି ତମକୁ ଖବର ଦେବି, ଆସିବ।
Okay, thank you so much. ମୁଁ ଟିକେ ଦେଖିଦିଏ ବାହାରେ ସବୁ କ'ଣ କ'ଣ ଚାଲିଛି ଆଉ କିଏ କୋଉ ପଟେ, କୋଉ ପଟେ?
ଏଇପଟେ ଯାଅ। ସମସ୍ତେ ଅଛନ୍ତି। ଏଇପଟେ ଯିବ, ରାଇଟ୍ ସାଇଡ୍କୁ ଯିବ, ଦେଖିବ ସମସ୍ତେ ସେଇଠି କିଛି ନା କିଛି ଗୁପ୍ତଗୁ କରୁଥିବେ, ମାନେ କିଛି ହରକତ କରୁଥିବେ।
ତାହେଲେ ମୁଁ କିଛି ଖବର ସେଠୁ ନେଇ ଆସେ, ଯଦି ଦରକାର ପଡ଼େ ତମକୁ ବି କହିଦେଇକି ଯିବି।
ମୁଁ ତମକୁ ଜଣେଇବି ଫୋନରେ, ଓକେ? ନହେଲେ ଧରା ପଡ଼ିଯିବା।
ଓକେ।